ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ପିଲାମାନଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଉଛି। ତେଣୁ ଏହି ଉଦ୍ୟମ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ଅଂଶ ହେଇଗଲା। It has become an essential part of education itself. ଶିକ୍ଷା ବ୍ୟବସ୍ଥାରେ ଏଇସବୁ ଖେଳକୁଦ ସବୁ ମିଶିଗଲା। ତେଣୁ ମୁଁ ଆଜି ଆଶା କରିବି, ପିଲାମାନେ ଶିକ୍ଷକମାନଙ୍କଠୁ ଯେତେ ଶିକ୍ଷା ତମେ ଗ୍ରହଣ କରିପାରିବ। ଶିକ୍ଷାର ଅର୍ଥ ହେଉଛି ଜ୍ଞାନ। ଜ୍ଞାନ ହିଁ ବଳ। ତମେ ଯଦି ବେଶୀ ପାଠ ପଢ଼ିବ, ବେଶୀ ଜ୍ଞାନ ଆହରଣ କରିବ, ତେବେ ଯାଇକି ତମେ ସବଳ ହେଇପାରିବ, ସାମର୍ଥ୍ୟ ହାସଲ କରିପାରିବ। ଯଦି ପାଠ ନ ପଢ଼ିବ, ଜ୍ଞାନ ପାଇବନି, ସାମର୍ଥ୍ୟ ହାସଲ କରିପାରିବନି, ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ ସୁଯୋଗ ତମକୁ ମିଳିବ। ତେଣୁ ଆଜି ଓସ୍ତା ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ଆମ ଅଞ୍ଚଳରେ ଓସ୍ତା ତରଫରୁ ଏଇ ଯେଉଁ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ପିଲାମାନଙ୍କର ତ ବୟସ ହେଇନି ଏକଥା ବୁଝେଇବା ପାଇଁ, ଅନ୍ତତଃ ଏଇ ଜିନିଷ ବୁଝିବା ପାଇଁ ଆମର ମୁରବୀମାନେ, ଗାର୍ଡ଼ିଆନ ମାନେ, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ମାନେ ନିଶ୍ଚିତ ଭାବରେ ଯତ୍ନବାନ ହେବା ଉଚିତ। ପିଲାମାନଙ୍କୁ ଉଦ୍ୟମ କରିକିରି ଆମେ ଉଚିତ ଶିକ୍ଷା ଦେବା, ଯାହା ତାଙ୍କୁ ଭବିଷ୍ୟତ ନିର୍ମାଣରେ ସହାୟକ ହେବ, ଯାହାଫଳରେ ପିଲାମାନେ ଭବିଷ୍ୟତରେ ନିର୍ଦ୍ଦିଷ୍ଟ ସ୍ଥାନ ଆହରଣ କରିପାରିବେ, ସ୍ଥାନ ଗ୍ରହଣ କରିପାରିବେ। ସମାଜରେ ବର୍ତ୍ତମାନ ବହୁତ ଶୂନ୍ୟସ୍ଥାନ। ସମାଜରେ ଶତକଡ଼ା 100 100ରେ ଗତି ଚାଲିଛି, ପ୍ରଗତି।